ଓମ୍ ଶ୍ରୀ ସାଇରାମ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ତୁମେ ନିଜ ଘରେ ସୁଖ,ସମ୍ରୁଦ୍ଧତା ଓ ମାତା ଲକ୍ଷ୍ମୀଦେବୀଙ୍କ ଆଗମନ ଚାହୁଁଛ, ତେବେ ସରଳ ବାସ୍ତୁ ପ୍ରତିକାର। ହିନ୍ଦୁ ଧର୍ମ ଅନୁଯାୟୀ ବାସ୍ତୁଶାସ୍ତ୍ରକୁ ବହୁତ ଗୁରୁତ୍ୱ ଦିଆଯାଇଛି। ବାସ୍ତବରେ ଘର ସହିତ ଜଡ଼ିତ ଅନେକ ବାସ୍ତୁକୁ ଧ୍ୟାନ ଦିଆଯାଏ ନାହିଁ, ତେବେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିବା ଆରମ୍ଭ କରେ। ଏହି ନକାରାତ୍ମକ ଶକ୍ତି ଯୋଗୁଁ ଘରେ ଅଶାନ୍ତି, ଝଗଡ଼ା, ରାଗ, ରୋଗ, ଦୁଃଖ ଓ ଆର୍ଥିକ ସଙ୍କଟ ଦେଖାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଥିବା ବାସ୍ତୁ ତ୍ରୁଟି ଦୂର କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇପାରେ। 1, ଘରର ମୁଖ୍ୟ ଦ୍ୱାରକୁ ସର୍ବଦା ସଫା ରଖନ୍ତୁ। ମୁଖ୍ୟ ଦ୍ୱାରରେ ଭଗବାନ ଗଣେଶଙ୍କର ଏକ ପ୍ରତିମା କିମ୍ବା ଚିତ୍ର ରଖନ୍ତୁ। ଘରର ମୁଖ୍ୟ ଫାଟକରେ ସ୍ୱସ୍ତିକ ପ୍ରତୀକ ଲଗାନ୍ତୁ। ଘରର ଉତ୍ତର ଦିଗରେ କିମ୍ବା ପୂର୍ବ ଦିଗରେ ତୁଳସୀ ଗଛ ଲଗାନ୍ତୁ। ଘରର ଉତ୍ତର ପଶ୍ଚିମ କୋଣରେ ଏକ ଦୀପ ଜାଳନ୍ତୁ। ଘରର ଉତ୍ତର ପୂର୍ବ କୋଣରେ ଉଦୟ ସୂର୍ଯ୍ୟ କିମ୍ବା ନଦୀଗୁଡ଼ିକର ଚିତ୍ର ରଖନ୍ତୁ। ରୋଷେଇ ଘରର ଅଗ୍ନିକୋଣରେ ଏକ ଲାଲ ବଲ ଲଗାନ୍ତୁ। ଭଗବାନ ଗଣେଶଙ୍କ ପ୍ରତିମାକୁ ଘରର ଅଗ୍ନିକୋଣରେ ରଖନ୍ତୁ। କଳସକୁ ଘରର ଉତ୍ତର ପୂର୍ବ କୋଣରେ ରଖନ୍ତୁ। ହସୁଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତିକୁ ଘରେ ରଖନ୍ତୁ। ଭଗବାନ ସୂର୍ଯ୍ୟଙ୍କ ଯନ୍ତ୍ରକୁ ଘରର ମୁଖ୍ୟ ପ୍ରବେଶ ପଥରେ ରଖନ୍ତୁ। ଘରେ ଯେକୌଣସି କୋଣରେ କର୍ପୂର ଜାଳିକି ରଖନ୍ତୁ ଓ ସକାଳେ ସନ୍ଧ୍ୟାରେ ନିୟମିତ ଦୀପ ଜାଳନ୍ତୁ। ଧ୍ୟାନ ରଖନ୍ତୁ, ଘରେ ଲାଗିଥିବା କୌଣସି ଟ୍ୟାପରୁ ଯେପରି ପାଣି ଲିକ୍ ନ ହୁଏ। ଘର ଜଳ ନିଷ୍କାସନ ବ୍ୟବସ୍ଥା ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ହେବା ଜରୁରୀ। ପ୍ରଥମେ ତିଆରି କରାଯାଇଥିବା ପ୍ରଥମ ରୁଟିକୁ ଗୋମାତାଙ୍କୁ ଦିଅନ୍ତୁ। ଘରେ ଭଙ୍ଗାରୁଜା ଜିନିଷ, ଅଳିଆ ଆବର୍ଜନାକୁ ଗଦେଇ କରି ରଖନ୍ତୁ ନାହିଁ। ଘରର ସୁଖ ଶାନ୍ତି ନାଶ ହୁଏ। 7ଟି ଦୌଡ଼ୁଥିବା ଘୋଡ଼ାର ପେଣ୍ଟିଂକୁ ଘରର ପୂର୍ବ ଦିଗରେ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା କ୍ୟାରିୟରରେ ସଫଳତା ମିଳେ। ପଇସା ରଖିବା ଆଲମିରାରେ ଭୁଲରେ ପରଫ୍ୟୁମ୍ ରଖନ୍ତୁ ନାହିଁ। ରୋଷେଇ ଘରେ କେବେ ବି ଲୁଣ ଶେଷ ହେବା ପାଇଁ ଦିଅନ୍ତୁ ନାହିଁ। ଘର ଭିତରେ ନକଲି ଫୁଲ କିମ୍ବା ଗଛ ରଖନ୍ତୁ ନାହିଁ। ରୋଷେଇ ଘରେ ଅଇଁଠା ବାସନ ରଖିବା ଦ୍ୱାରା ଧନହାନି ହୋଇଥାଏ। ସେଥିପାଇଁ ଅଇଁଠା ବାସନ ସଫା ରଖନ୍ତୁ। ଘରେ ଅତି କମରେ ବର୍ଷକୁ ଦୁଇଥର କୌଣସି ପୂଜା କିମ୍ବା ହୋମ ଅବଶ୍ୟ କରାନ୍ତୁ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।